ନମସ୍କାର। ସାରା ବିଶ୍ୱବାସୀଙ୍କୁ ନୀଳାଚଳ ନିଖିଳ ଉତ୍କଳ ପାଲାଗାୟକ ପରିଷଦର ଜଣେ ସଦସ୍ୟ ଭାବରେ ସମସ୍ତଙ୍କୁ ମୋର ଭକ୍ତିପୂତ ପ୍ରଣାମ ଜ୍ଞାପନ କରୁଛି। ବର୍ତ୍ତମାନ ମୁହୂର୍ତ୍ତ ବିଶ୍ୱ ପାଇଁ ଏକ ସଙ୍ଗୀନ ମୁହୂର୍ତ୍ତ। କାହିଁକି ନା କରୋନା ନାମକ ଯେଉଁ ଭାଇରସ ସମସ୍ତଙ୍କ ପାଖରେ ଅପ୍ରତିହତ ରହିଛି ଓ ଅନତିକ୍ରମଣୀୟ ହୋଇ ରହିଛି। ବିଶେଷ କରି ଆମେ ବୈଷୟିକ ଜ୍ଞାନକୌଶଳରେ ବହୁ ଉନ୍ନତି ସାଧନ କରିଛୁ, ଏହା ନିଶ୍ଚିତ, ଏହା ବାସ୍ତବ ସତ୍ୟ। ଆମେ ଚନ୍ଦ୍ରମଣ୍ଡଳରେ ପହଞ୍ଚି ପାରିଲୁଣି, ଆମେ ମଙ୍ଗଳ ଗ୍ରହରେ ପହଞ୍ଚି ପାରିଲୁଣି, ଆମେ ବିଗ୍ ବ୍ୟାଙ୍ଗ ପରୀକ୍ଷା କରିସାରିଲୁଣି, ଆମେ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଏ ବିଶ୍ୱ ପକ୍ଷରୁ ଆମେ ଦୂରେଇ ଦେଇ ସାରିଲୁଣି। କିନ୍ତୁ ଏଇ ଯେଉଁ ବିଶ୍ୱତ୍ରାସୀ କରୋନା ସମସ୍ତଙ୍କ ପାଇଁ ନିଶ୍ଚିତ ଭାବରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ପ୍ରଶ୍ନବାଚୀର ମୀମାଂସା ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ। ଯେଉଁ ଦେଶମାନଙ୍କରେ ହୁଏତ ଚିକିତ୍ସା ବିଜ୍ଞାନରେ ବହୁ ଉନ୍ନତିର ଚରମ ସୀମାରେ ପହଞ୍ଚିଥିଲେ ହେଁ, ଆଜି ସେମାନେ ମଧ୍ୟ ପ୍ରତିହତ ଏ କରୋନା ଭାଇରସ ପାଖରେ। ଆପଣ ଯେଉଁ ଉହାନ ସହରରୁ, ଚୀନର ଉହାନ ସହରରୁ ସୃଷ୍ଟି ହେଇ ବର୍ତ୍ତମାନ ଚୀନ କୁହନ୍ତୁ, ଆପଣଙ୍କର ଇଟାଲୀ କୁହନ୍ତୁ, ସ୍ପେନ୍ କୁହନ୍ତୁ, ଆପଣଙ୍କର ଆମେରିକା କୁହନ୍ତୁ, ଇଏ ସମସ୍ତ ରାଜ୍ୟରେ ଯେମିତି ଭାବରେ ସୃଷ୍ଟି କରିଛି ମୃତ୍ୟୁର ଭୟାବହତା, ଆକୁ ସେମାନେ ମଧ୍ୟ ପ୍ରତିହତ କରିପାରୁନାହାନ୍ତି। ଏତେ ବଡ଼ ବଡ଼ ଜ୍ଞାନ କୌଶଳ ଧନୀ ହେଇଥିଲେ ମଧ୍ୟ, ଚିକିତ୍ସା ବିଜ୍ଞାନରେ ବହୁ ଅଗ୍ରଗତି କରିଥିଲେ ମଧ୍ୟ, ସମସ୍ତଙ୍କ ପାଇଁ ଏହା ଅନତିକ୍ରମଣୀୟ ରହିଛି। ସମସ୍ତେ ଆଜି ଉପରକୁ ହାତ ଟେକି ଦେଇଛନ୍ତି। ଏହା ଅର୍ଥ ନୁହେଁ ଯେ କରୋନା ଆମ ପାଖରେ ଅପ୍ରତିହତ ଏବଂ ଅନତିକ୍ରମଣୀୟ। ନା, ଏ ଭାଇରସ ବ୍ୟାପିବାକୁ ହେଲେ ଇଏ କେବଳ ସ୍ପର୍ଶ ଦ୍ୱାରା ହିଁ ଭାଇରସ ବ୍ୟାପି ଯାଇପାରେ। ତେଣୁ ଆମେ ଯଦି ସରକାରଙ୍କ ନିର୍ଦ୍ଦେଶାନୁଯାୟୀ, ମାନ୍ୟବର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ହୁଏତ ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ହୁଅନ୍ତୁ, ଏମାନେ ହାତ ଯୋଡ଼ି ବିନମ୍ର ନିବେଦନ କରିଛନ୍ତି ଯେ ଆପଣମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଅର୍ଥାତ୍ ସାମାଜିକ ଦୂରତାକୁ ଅବଲମ୍ବନ କରନ୍ତୁ। ଏହାଦ୍ୱାରା କ'ଣ ହେବ ନା ଆମେ ପରସ୍ପରକୁ ପରସ୍ପର ଯେତେବେଳେ ନ ଛୁଇଁବା, ହୁଏତ ଯାହା ପାଖରେ ସେ ଭାଇରସ୍ ଅଛି ଅନ୍ୟ ପାଖକୁ ତାହା ଯାଇପାରିବ ନାହିଁ। ତେଣୁ ସୋସିଆଲ ଡିଷ୍ଟାନ୍ସ ରକ୍ଷା କରିବା ପାଇଁ ଆଉ ସରକାରଙ୍କର ନିୟମକୁ ମାନିବା ପାଇଁ ଆମେ ଆମ ପରିବାର ଭିତରେ ରହିବା। ଆମେ କାହା ପରିବାରକୁ ଯିବାନି କି ଆମ ଭିତରୁ କାହାରି ପରିବାରକୁ ଆମେ ଛାଡ଼ିବା ନାହିଁ। ଆମ ଘର ଆଗରେ ତିନୋଟି ଲକ୍ଷ୍ମଣ ରେଖା ଟାଣିଦେବା। କାହିଁକିନା ଦିନ ଥିଲା ଏଇ ଲକ୍ଷ୍ମଣ ରେଖା ତିନୋଟିକୁ ଅତିକ୍ରମ କରି ମା ସୀତା ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଇଛନ୍ତି, ରାମାୟଣ ପୃଷ୍ଠାରେ ଆପଣମାନେ ଦେଖିଛନ୍ତି। ତେଣୁ ଯଦି ଆମେ ଆଜି ଏ ତିନୋଟି ଲକ୍ଷ୍ମଣ ରେଖା ଅତିକ୍ରମ କରିବା, ଯେ ଆମେ ରୋଗଗ୍ରସ୍ତ ହେବା ତା ନୁହେଁ, ଆମ ସହିତ ଆମ ପରିବାର, ଆମ ସହିତ ଆମ ପଡ଼ୋଶୀ, ଆମ ସହିତ ଆମ ଗ୍ରାମବାସୀ ଏବଂ ଆମ ସହିତ ଆମ ଦେଶବାସୀ ସଂକ୍ରମିତ ନ ହେବେ ଏ କହିବା ଅତ୍ୟୁକ୍ତି ହେବ ନାହିଁ। ତେଣୁ ହେ ମୋର ପ୍ରିୟ ଭାରତବାସୀ, ହେ ମୋର ପ୍ରିୟ ବିଶ୍ୱବାସୀ, ବିଶେଷ କରିକି ମୋ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସଦସ୍ୟମାନେ ସମସ୍ତେ ଶୁଣନ୍ତୁ। ମୁଁ କାହିଁକି କହୁଛି ଯେ ମୁଁ କହୁଛି ତାହା ନୁହେଁ, ବିଶ୍ୱ କହୁଛି ଆଜି। କରୋନାଠୁ ଦୂରେଇ ରହିବା ପାଇଁ ହେଲେ ମୁହଁରେ ମାସ୍କ ବ୍ୟବହାର କରିବାକୁ ପଡ଼ିବ ଆଉ ସାମାଜିକ ଦୂରତ୍ୱ ରକ୍ଷା କରିବାକୁ ପଡ଼ିବ। ସେ ସାବୁନ ହେଉ, ସେ ଡିଟର୍ଜେଣ୍ଟ ହେଉ, କେଉଁଥିରେ ବି ହାତକୁ ପ୍ରତି ମୁହୂର୍ତ୍ତରେ ସଫା କରିବା। ଘରୁ ବାହାରକୁ ଯାଇଥିଲେ ହାତ ପାଦ ସଫା ନ କରି ଘରକୁ ପଶିବାନି। ଯେଉଁ ପୋଷାକ ପିନ୍ଧି ଯାଇଛି ସେ ପୋଷାକକୁ ଉତାରିକି ରଖିବା। ଏଭଳି ଯଦି ଆମେ ଅବଲମ୍ବନ କରିପାରିବା, ତାହେଲେ ନିଶ୍ଚିତ ଭାବରେ କରୋନା ଦୂରୀଭୂତ ହେବ ଆମ ନିକଟରୁ। ଆମେ ନିଶ୍ଚିତ ସୁସ୍ଥ ଜୀବନଯାପନ କରିବା। ଏହା ନୁହେଁ ଯେ ସବୁଦିନ ପାଇଁ ଏ କରୋନାର କୋହର ସବୁଦିନ ପାଇଁ ରହିବ, ତାହା ନୁହେଁ। ଏ କରୋନା ନିଶ୍ଚିତ ଦୂରୀଭୂତ ହେବ। ବିଶ୍ୱ ଜଗତରେ କେତେ ରାକ୍ଷସୀ ପ୍ରବୃତ୍ତି ଆସିଛି, ସେମାନେ ପ୍ରତିହତ ହେଇଛନ୍ତି ଏବଂ ପୁଣି ଥରେ ଦୈବୀ ସମ୍ପ୍ରଦାୟ ଏ ଭାରତବର୍ଷରେ ପ୍ରତିଷ୍ଠା ହେଇଛି, ବିଶ୍ୱ ପକ୍ଷରେ ପ୍ରତିଷ୍ଠା ହେଇଛି। ତେଣୁ କରୋନା ନାମକ ରାକ୍ଷସ ଦୂରୀଭୂତ ହେବ, କରୋନା ରାକ୍ଷସ ନିଶ୍ଚିତ ମୃତାହତ ହେବ, କିନ୍ତୁ ତା ପାଇଁ ସମୟର ଅପେକ୍ଷା ଦରକାର। ତେଣୁ ତିନୋଟି ଶବ୍ଦ ମୁଁ ଆପଣଙ୍କୁ କହିବି। ଗୋଟିଏ ହେଉଛି ଆପଣଙ୍କର ପରୀକ୍ଷା, ଦ୍ୱିତୀୟଟି ହେଉଛି ସମୀକ୍ଷା, ତୃତୀୟଟି ହେଉଛି ଆପଣଙ୍କର ଅପେକ୍ଷା। ଅପେକ୍ଷା ବିନା କୌଣସି କାର୍ଯ୍ୟ ହେଇପାରିବ ନାହିଁ। ପ୍ରଥମେ ଆପଣ ପରୀକ୍ଷା କରି ଦେଖନ୍ତୁ। ଏ ବିଶ୍ୱ ପରୀକ୍ଷା କରି ଦେଖି ସାରିଲାଣି, କରୋନାକୁ ପ୍ରତିହତ କଲା ଭଳି ଭ୍ୟାକ୍ସିନ୍ ବିଶ୍ୱ ପାଖରେ ନାହିଁ। ଏ ଗଲା ପରୀକ୍ଷା। ଦ୍ୱିତୀୟରେ ଆପଣଙ୍କର ସମୀକ୍ଷା। ଆମେ ସମୀକ୍ଷା କରି ଦେଖି ସାରିଲେଣି, ଆଦରୁ ବଞ୍ଚିବା କେମିତି ନା ବଞ୍ଚିବାକୁ ହେଲେ ସୋସିଆଲ ଡିଷ୍ଟାନ୍ସ ନିଶ୍ଚିତ ଆବଶ୍ୟକ ଦରକାର। ଇଏ ଗଲା ପରୀକ୍ଷା। ଆଉ ଅପେକ୍ଷା, ନିଶ୍ଚିତ ଭାବରେ ଆମ ଡକ୍ଟରମାନେ, ଆମର ବିଶେଷଜ୍ଞମାନେ ଆର ଭ୍ୟାକ୍ସିନ୍ ତିଆରି କରିବେ, ନିଶ୍ଚିତ ହେବ। କେହି ପ୍ରତିହତ ହେଇଛନ୍ତି, କେହି ଅପ୍ରତିହତ ହେଇ ରହିନାହାନ୍ତି, ପ୍ରତିହତ ହେବ, କିନ୍ତୁ ତା ପାଇଁ ଅପେକ୍ଷା ଦରକାର।
ତେଣୁ ଅପେକ୍ଷା ନ କଲେ ଆମେ ସଂସାର ଭିତରେ କେବଳ ମୁହଁରେ ମାସ୍କ ନ ଦେଇ ଆମେ ବାହାରେ ବୁଲିଲେ ରୋଗଗ୍ରସ୍ତ ହେବା, ହାତ ନ ଧୋଇ ଖାଦ୍ୟ ଗ୍ରହଣ କଲେ ରୋଗଗ୍ରସ୍ତ ହେବା। ତେଣୁ ଏଗୁଡ଼ିକ ଯଦି ଆମେ ମେଣ୍ଟେନ୍ କରିପାରିବା, ନିଶ୍ଚିତ ସୁସ୍ଥ ଏବଂ ନିରାମୟ ଜୀବନଯାପନ କରିପାରିବା। ପରିଶେଷରେ ମୁଁ ମୋର ଡକ୍ଟରମାନଙ୍କୁ ସ୍ୟାଲୁଟ୍ ଜଣାଉଛି, ବିଶେଷ କରି ମିଡ଼ିଆ କର୍ମୀ ଭାଇମାନଙ୍କୁ ସ୍ୟାଲୁଟ୍ ଜଣାଉଛି। ଦ୍ୱିତୀୟତଃ ସୁରକ୍ଷା କର୍ମୀମାନଙ୍କୁ ମଧ୍ୟ ମୁଁ ସ୍ୟାଲୁଟ୍ ଜଣାଉଛି। କାହିଁକି ନା ଏମାନେ ବର୍ତ୍ତମାନ ତାଙ୍କ ଜୀବନକୁ ପାଣି ଛଡ଼େଇ ଦେଇ ସେମାନେ କେତେବେଳେ ରୋଗଗ୍ରସ୍ତ ହେବେ କହିହେବେ ନାହିଁ। ଏମିତି ଅନେକ ଡକ୍ଟର ମଧ୍ୟ ରୋଗଗ୍ରସ୍ତ ହେଇ ମୃତ୍ୟୁବରଣ କରିସାରିଛନ୍ତି। ପ୍ରଥମେ ଯେଉଁ ଡକ୍ଟର ଆଗକୁ ପାଇଥିଲେ, ସେ ମଧ୍ୟ ମୃତ୍ୟୁ ହେଇ ମରିସାରିଛନ୍ତି। ତେଣୁ ଏମାନେ କେତେବେଳେ ମୃତ୍ୟୁମୁଖକୁ ଚାଲିଯିବେ କହିହେବ ନାହିଁ। ତଥାପି ତାଙ୍କ ଜୀବନ ପ୍ରତି ଭରସା ନ ରଖି ଇଏ ବିଶ୍ୱ ଉଦ୍ଦେଶ୍ୟରେ, ଇଏ ସମାଜ ଉଦ୍ଦେଶ୍ୟରେ ନିଜକୁ ଉତ୍ସର୍ଗ କରିଥିବାରୁ ଇଏ ତିନି ଜଣଙ୍କୁ ମୁଁ ନିଶ୍ଚିତ ପ୍ରଣାମ ଜ୍ଞାପନ କରିବି। ଆଉ ବିଶେଷ କରି ମୋ ଗାଁର ଯୁବକ ଭାଇମାନଙ୍କୁ ପ୍ରଣାମ ଜ୍ଞାପନ କରିବି। କାହିଁକି ନା ଏମାନେ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଗାଁର ତିନି ପଟ ରାସ୍ତାକୁ ସିଲ୍ କରିଦେଇଛନ୍ତି। ଗାଁକୁ ଅନ୍ୟ ଦେଶ, ଅନ୍ୟ ଗାଁର ଲୋକ ଆସୁନାହାନ୍ତିନି କି ଆମ ଗାଁର ଲୋକ ଅନ୍ୟ ଗାଁକୁ ଯାଇପାରୁନାହାନ୍ତି। ସମସ୍ତଙ୍କୁ ଗୋଟାଏ ପାଖରେ ରଖିପାରିଛନ୍ତି। ଏଇ ଯୁବକ ସଂସ୍ଥାମାନଙ୍କୁ ମୁଁ, କୃତବିଦ୍ୟ ଯୁବ ସଂସ୍ଥାମାନଙ୍କୁ ମଧ୍ୟ ସାଲ୍ୟୁଟ୍ କରିବି। ଆଉ କାହାର କେତେବେଳେ ଅସୁବିଧା ହେଲା, ଏମାନେ ପରିବାର ପରିବାର ବୁଲି ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି ଏବଂ ସେମାନେ ଦୁଃଖ ସୁଖ ବୁଝୁଛନ୍ତି। ତେଣୁ ଏମିତି ପ୍ରତ୍ୟେକ ଗାଁର ଯୁବକ ସଂଘ ଆଉ ପ୍ରତ୍ୟେକ ଗାଁର କୃତବିଦ୍ୟ ଯୁବ ସଂସଦ ମାନେ ଏବଂ ବିଶ୍ୱର ଯୁବ ସଂସଦ ମାନେ ଯଦି ଆଗକୁ ନ ଆସିବେ, ତାହେଲେ କରୋନା ଭାଇରସ ମଧ୍ୟ ପ୍ରତିହତ ହେବା ଭଳି ଦେଖାଯାଉ ନାହିଁ। ଆଉ ଏଇ ଯୁବ ସଂସଦ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ଆଉ ଭବିଷ୍ୟତକୁ ବଞ୍ଚାଇବାକୁ ହେଲେ ବର୍ତ୍ତମାନକୁ ସୁରକ୍ଷିତ ରକ୍ଷା କରିବାକୁ ପଡ଼ିବ। ବର୍ତ୍ତମାନ ଯଦି ସୁରକ୍ଷିତ, ତାହେଲେ ଭବିଷ୍ୟତ ନିଶ୍ଚିତ ସୁରକ୍ଷିତ। ସର୍ବଶେଷରେ ମୁଁ ସେଇ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରଣତି ଜ୍ଞାପନ କରିବି। ସେ ନିଶ୍ଚିତ ଭାବରେ ଏ ବିଶ୍ୱତ୍ରାସୀ ଅନତିକ୍ରମଣୀୟ କରୋନା ଭାଇରସକୁ ନିଶ୍ଚିତ ଆମଠୁ ଦୂରୀଭୂତ କରିବେ, ଏହା ତାଙ୍କ ଉପରେ ଭରସା ଅଛି। ତେଣୁ କହି ଜଗନ୍ନାଥ ଦାସ ମୂଳ ମୂଳଟି ବିଶ୍ୱାସ। ଏ ବିଶ୍ୱାସ ଜଗନ୍ନାଥଙ୍କ ଉପରେ ରହୁ, ନିଶ୍ଚିତ ଏହା ପ୍ରତିହତ ହେବ। ଦ୍ୱିତୀୟତଃ, ସୁଖ ଯିବ, ଦୁଃଖ ଆସିବ, ଏହା ହେଉଛି ଚିରାଚରିତ ନିୟମ, ସଂସାରର ଶାଶ୍ୱତ ଧାରା। ଆଜି ଦୁଃଖ ଅଛି ତ କାଲି ସୁଖ ଆସିବ, ଆଜି ରାତି ଅଛି ତ କାଲି ଦିନ ହେବ। ଏହା ନିଶ୍ଚିତ, ଏହା ଶାଶ୍ୱତ ଧାରା, କେହି ଏଡ଼ି ଦେଇପାରିବେ ନାହିଁ। କାଲି ସକାଳେ ନିଶ୍ଚିତ ସୁଖର ସୂର୍ଯ୍ୟ ଉଦୟ ହେବ। ସେ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସେଇ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରଣତି ଜ୍ଞାପନ କରୁଛି, ସିଏ ହିଁ ଏ ବିଶ୍ୱକୁ ରକ୍ଷା କରନ୍ତୁ। ସମସ୍ତଙ୍କୁ ପ୍ରଣତି ଜ୍ଞାପନ କରି ଆଜିର ଏଇ କଥାବସ୍ତୁ ଉପରେ ସମସ୍ତେ ଧ୍ୟାନ ଦେବୁ ବୋଲି ମୋର ଆଶା ଏବଂ ବିଶ୍ୱାସ ରହୁଛି। ଜୟ ଜଗନ୍ନାଥ, ଜୟ ଉତ୍କଳ, ଜୟ ଭାରତବାସୀ, ଜୟ ବିଶ୍ୱ।